ବରଗଡ଼ ପୋଲିସର ବଡ଼ ଧରପକଡ଼, ଏଥର ସାବାଡ଼ ହେବେ ନିଶା ବେପାରୀ। ଭୁବନେଶ୍ୱର, ଛତିଶଗଡ଼ ରାଜ୍ୟରୁ ବରଗଡ଼ ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପକୁ ଜବତ କରିଛି ବରଗଡ଼ ଜିଲ୍ଲା ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକକାଳୀନ ଭାବେ ଜିଲ୍ଲାର ବରଗଡ଼ ଟାଉନ, ଗାଇସିଲାଟ, ପାଇକମାଲ, ଭେଡ଼େନ, ଆମ୍ବାଭନା, ସୋହେଲା ଏବଂ ବରପାଲି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି 7800 ବୋତଲ କଫ୍ ସିରପ ଜବତ କରିଛି। ଏହି କଫ୍ ସିରପ ଚୋରା କାରବାର ଘଟଣାରେ ସମୁଦାୟ 58 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଚୋରା କାରବାରରେ ବରଗଡ଼ ଟାଉନ ପୋଲିସ ଦୁଇଟି ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି। ବରଗଡ଼ ସହରକୁ ଭୁବନେଶ୍ୱର ଓ କଟକରୁ ଦୁଇଟି ଗାଡ଼ିରେ ବେଆଇନ ଭାବେ କଫ୍ ସିରପ ଚୋରାଚାଲାଣ ହେଉଥିବା ବରଗଡ଼ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଛଅଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ପୋଲିସ ଗାଡ଼ି ଯାଞ୍ଚ କରିଥିଲା। ବରଗଡ଼ ଟାଉନ ନିକଟରେ ପୋଲିସ ଯାଞ୍ଚ କଲାବେଳେ ଦୁଇଟି ପିକଅପ୍ ଭ୍ୟାନ୍ରେ ଟମାଟୋ ସସ୍ ସହିତ ପ୍ୟାକେଟ୍ ଭିତରେ ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପକୁ ଜବତ କରିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏଏସ୍ପି ତପନ ମହାନ୍ତି କହିଛନ୍ତି।
ନାଇଁ, ଆପଣ ଜାଣିଥିବେ ଆମ ଏସ୍ପି ବରଗଡ଼ ବର୍ତ୍ତମାନ ଆକ୍ଚୁଆଲି ନିଶାମୁକ୍ତ କରିବା ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି ଆଉ କୌଣସି ଜାଗାରେ ବି ଟିକେ ଚୁପ୍ ଦିଆହେଉନି କୌଣସି ଇଏରେ। ଯେଉଁଠି ଆମର କିଛି ଖବର ପାଇଲା, ଇମିଡ଼ିଏଟଲି ଆମର ଟିମ୍ ଯାଇ ତାକୁ ଇଏ କରୁଛି। ଗତକାଲି ରାତିରେ ବି ଆମର ଇନପୁଟ୍ସ ଆସିଥିଲା ଯେ କିଛି ଗାଡ଼ି ଆସୁଛି, ଦୁଇଟା ଗାଡ଼ି ବରଗଡ଼ ଭିତରୁ, କିନ୍ତୁ କେଉଁଠୁ ଆସୁଛି ଆମେ ଜାଣିପାରୁନଥିଲୁ। ଯାହା ଆମର ଛଅଟା ଟିମ୍ ଏସ୍ପି ଫର୍ମ କଲେ ଇମିଡ଼ିଏଟଲି ଆଉ ସାଙ୍ଗେ ସାଙ୍ଗେ ସୁଇଫ୍ଟ ଆକ୍ସନ୍ ଯୋଗୁଁ ଆମର ଟାଉନ୍ ପୋଲିସ ଷ୍ଟେସନ ବା ଏସି ସତ୍ୟ କାଣ୍ଡିଲକରଙ୍କ ନେତୃତ୍ୱ ଯେଉଁ ଟିମ୍ଟା ଯାଇଥିଲା, ସକ୍ସେସ୍ ହେଲା। ଆମର ଏଣ୍ଟ୍ରି ପଏଣ୍ଟ ଅଫ୍ ବରଗଡ଼ରେ ଆକ୍ଚୁଆଲି ଦୁଇଟା ଗାଡ଼ି ଆସୁଥିଲା। ସେଥିରେ ଆକ୍ଚୁଆଲି ସେମାନେ ଟମାଟୋ କେଚପ୍ ଫେଚପ୍ ନେଇ ତା ଭିତରେ କଫ୍ ସିରପ୍ ନେଇଥିଲେ। ଆଉ ଟୋଟାଲ୍ ଲାଷ୍ଟ ଆମେ ଦେଖିଲୁ 6500 bottles ଏସ୍କପ୍ ଥିଲା ଆଉ ସେଡେଟିଭ୍ ଡ୍ରଗ୍ସ ଥିଲା। ସେଠି ଲୁଜ୍ ବି ଅଛି, ଯେଉଁଟାକି ଆଡଲ୍ଟରେଟେଡ୍ ଡ୍ରଗ୍ସ, ସେ ଧରିଲୁ। ତାପରେ ଯାହା ପାରାଫର୍ନିଆ ଅଛି, ସେ ପାରାଫର୍ନିଆ ଅନୁସାରେ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ସବୁ ସିଜର ହେଲା। ତ ତାଙ୍କୁ ଲିଡ୍ କଲା ପରେ ସେଥିରେ ଆମେ ଆକ୍ଚୁଆଲି 10 ଜଣ ଲୋକ ଥିଲେ ଦୁଇଟା ଗାଡ଼ିରେ। ଦୁଇଟା ଗାଡ଼ିକୁ ଆମେ 10 ଜଣ ଲୋକଙ୍କୁ ଆପଏଣ୍ଟ କଲା ପରେ ତାଙ୍କୁ ଲିଡ୍ କରିକିରି ଆହୁରି ଛଅ ଜଣ ଏଇ ଟାଉନ୍ ଥାନା କେସ୍ରେ ଆମେ ଗିରଫ କଲୁ। ଟୋଟାଲ୍ 16 ଗିରଫ କଲୁ। ଆଉ ଯେଉଁ ଛଅଟା ଟିମ୍ ଆମର ଥିଲେ, ସେମାନଙ୍କର କନଫର୍ମ ଇଏ ହେଇକି ବିଭିନ୍ନ ଥାନା ଏରିଆରେ ରେଡ୍ କରିକି କାଲି 57 ପର୍ସନ୍ସକୁ ଆମେ ଆରେଷ୍ଟ କରୁଛୁ ଏବଂ total 7800 bottles of ଏସ୍କପ୍ ଇଏ ହେଇଛି। ଆଉ ବର୍ତ୍ତମାନ ଆମର ଟିମ୍ ଆହୁରି ବି ଚଢ଼ଉ ଜାରି ରଖିଛି, ଏଇ ଗିରଫ ଆହୁରି ବଢ଼ିବ। ଆଉ ଆମର ଏଇ ସଂକ୍ରାନ୍ତରେ ସାତଟା କେସ୍ ହେଇଛି ଜିଲ୍ଲାରେ ବିଭିନ୍ନ ଥାନାରେ। ଗାଇସିଲେଟରେ ହେଇଛି, ପାଇକମାଲ ହେଇଛି, ଆପଣଙ୍କର ସୋହେଲାରେ ହେଇଛି, ବରପାଲିରେ ହେଇଛି, ଭେଡ଼େନରେ ହେଇଛି, ଟାଉନରେ ହେଇଛି, ଏମିତି ବହୁତ ଜାଗାରେ କେସ୍ ହେଇଛି, ଆମ୍ବାଭନାରେ ହେଇଛି। 57 ପରସେଣ୍ଟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସେ କୁହାଯାଉଛି ଯେଉଁ 57 ଜଣଙ୍କୁ ଆପଣ ଗିରଫ କରିଛନ୍ତି, ତାଙ୍କର ଆକାଉଣ୍ଟ ସବୁ ଫ୍ରିଜ୍ କରିଛନ୍ତି ବୋଲି କୁହାଯାଉଛି।
ହଁ, ସମସ୍ତଙ୍କ ଆକାଉଣ୍ଟ ଆକ୍ଚୁଆଲି ଫ୍ରିଜ୍ କରାହେଇଛି ଅଲରେଡ଼ି। ଆମର ଚିଠି ଇଏ ଯାଇଛି, ସମସ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରାହେଉଛି। ଯେଉଁଟା NDPS ଆକ୍ଟରେ ଆମେ କରିଛୁ, ଯାହା ପାରାଫର୍ନିଆ ଅଛି NDPS ଅନୁସାରେ ସବୁ କରାହେଉଛି।
ଯେଉଁ ଗାଡ଼ିଟା ଯେଉଁଟା ସିଜ୍ କରାହେଇଥିଲା ସାର୍, କେଉଁ ଜାଗାର ଗାଡ଼ି ସେଟା?
ଗାଡ଼ି ଆକ୍ଚୁଆଲି ବରଗଡ଼ର। ସେଟା ଆମେ ଆଉ ଡିସ୍କସ୍ କରୁନୁ, କାହିଁକିନା ଆମ ବର୍ତ୍ତମାନ ଇନଭେଷ୍ଟିଗେସନରେ ଇଏ ହେବ। ଆମେ ଗାଡ଼ି ବରଗଡ଼।
କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲା? କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲା?
57 ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ସେଥିରୁ ରିସିଭର କେତେ ଜଣ, ସପ୍ଲାୟର କେତେ ଜଣ ଆଉ ଟ୍ରାନ୍ସପୋର୍ଟର କେତେ ଜଣ?
ନାଇଁ, ସେଥିରେ ଆକ୍ଚୁଆଲି ଆମର ଯେଉଁମାନଙ୍କର ସିଜ୍ ହେଇଛି, 30 ସିଜ୍ ହେଇଛି। 27 ହେଉଛନ୍ତି ଯେଉଁମାନେ ତାକୁ ସପ୍ଲାଏ ହେଉଥିଲା, ଡାଉନ୍ ଚେନ୍ ଯେଉଁଟା 27 ସପ୍ଲାଏ ହେଉଥିଲା, ସେମାନେ ଇଏ କରିଛନ୍ତି। ଯେଉଁମାନେ ରିଏଲ୍ ପେଡଲର୍ସ ନୁହେଁ, ସମସ୍ତଙ୍କ ରିଏଲି ଯେଉଁମାନେ ପେଡଲର୍ସ ନୁହେଁ, ସମସ୍ତଙ୍କର ହେଇଛି।
କୋଉ ଜାଗାରୁ କୋଉ ଜାଗାକୁ ଆସୁଥିଲା?
ନା, ସେଇଟା ତ ଆମେ ବର୍ତ୍ତମାନ ଡିସ୍କସ୍ କଲେ ପ୍ରୋବ୍ଲେମ୍ ହେବ, କିନ୍ତୁ ଏତିକି ଜାଣନ୍ତୁ, ବରଗଡ଼ ଟାଉନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଆମେ ତାକୁ ଧରିଛୁ ଆଉ ସେଇଟା ଆମର ତଦନ୍ତ ଚାଲିଛି। ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ମୁଁ ସେ କଥା ଡିସ୍କସ୍ କରେ।
ବିଗତ ଦିନରେ ଆମେ ଜାଣିବାକୁ ପାଇଥିଲୁ ଯେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବଡ଼ା ଟ୍ରାନ୍ସପୋର୍ଟିଂ ହେଉଥିଲା, ମାନେ ଭିତରକୁ ପ୍ରବେଶ କରୁଥିଲା। ଏଥର ମଧ୍ୟ ସେଇଭଳି ଖବର ମିଳିଛି ଯେ ବାହାର ରାଜ୍ୟରୁ ଆସୁଛି, କିନ୍ତୁ ବରଗଡ଼ ଜିଲ୍ଲାକୁ ଏବେ ଯେଉଁ ଦୁଇଟି ଗାଡ଼ି ଆସିଛି, ଯେଉଁଟା ଧରା ପଡ଼ିଛି, ବର୍ତ୍ତମାନ ରାଜ୍ୟ ଭିତରୁ ଆସୁଛି ବୋଲିକି ଦେଖିବାକୁ ମିଳୁଛି। ତ ଏଇ ଯେଉଁ ଭିତରେ ସମ୍ପୃକ୍ତ ଥିବା ମୁଖ୍ୟ ଯେ ଆସାମୀ ରହିଛନ୍ତି, ତାଙ୍କୁ ପାଖକୁ ହାତ କେବେ ଯିବ?
ନାଇଁ, ମୁଖ୍ୟ ସବୁବେଳେ ଆମେ ହିଁ ମୁଖ୍ୟକୁ ହିଁ ଧରୁଛୁ। ଏଥିରେ ବି ଯେ ମୁଖ୍ୟ ଥିବ ନିଶ୍ଚିତ ଧରିବୁ, ଏଥିରେ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟ ପାଖରେ ପହଞ୍ଚିବା ପାଇଁ ଟାଇମ୍ ଲାଗୁଛି ଆମକୁ ଟିକେ। ବର୍ତ୍ତମାନ ଏମାନଙ୍କୁ ଇଣ୍ଟରୋଗେସନ୍ ଆଉ ଟିକେ ସଷ୍ଟେନ୍ ଇଣ୍ଟରୋଗେସନ୍ ଆହୁରି ଦରକାର ଅଛି। ଆଉ ଆମେ ଆ ଭିତରେ ମେନ୍ ଆକ୍ୟୁଜ୍କୁ ବି ରିମାଣ୍ଡରେ ଆଣିବୁ, ତାପରେ ସମସ୍ତଙ୍କୁ ଧରିବୁ। କାହାକୁ ଏମିତି କିଛି ନାହିଁ ଯେ ଆମେ କାହାକୁ ଲିନିଏଣ୍ଟ ଭ୍ୟୁ ଦେଖେଇବୁ। ଯିଏ ତା ଦେହରେ ଥିବ, ସମସ୍ତଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶାମୁକ୍ତ ବରଗଡ଼ କରିବା ପାଇଁ, ଯେଉଁ ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ, ପ୍ରକୃତରେ କ'ଣ ଆପଣ ଦେଖିଲେ ଯେ ଆଜି ନିଶାମୁକ୍ତ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି?
ନିଶା ମୁକ୍ତ, ଶୁଣନ୍ତୁ, ଆମର ସବୁବେଳେ ପବ୍ଲିକର କୋଅପରେସନ୍ ଆମକୁ ଟିକେ ଦରକାର ଅଛି। ଆଉ ଏ ଯେଉଁ ଯେତିକି ବି ଆମେ କିଛି କରୁଛୁ, ପବ୍ଲିକର କୋଅପରେସନ୍ ହିଁ ଯୋଗୁଁ ହିଁ ଆମେ ଧରୁଛୁ। ଯାହା ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବି, ତାଙ୍କର ବି କିଛି ଇନଫର୍ମେସନ୍ ଆମ ପାଖରେ ରହୁଛି, ତା ପାଇଁ ଆମେ ସକ୍ସେସ୍ ହେଉଛୁ। ଆଉ ବରଗଡ଼ ପୋଲିସ ତ ସଦା ତତ୍ପର ଅଛି ସମସ୍ତଙ୍କୁ ନିଶାମୁକ୍ତ କରିବା ପାଇଁ। ଆପଣ ଦେଖିବେ, ରିସେଣ୍ଟଲି ଆମେ ହ୍ୟୁଜ୍ କ୍ୱାଣ୍ଟିଟିଜ୍ ଧରୁଛୁ ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯେଉଁଟା ଆଜ୍ ପର୍ ଲ ନିଆହେଉଛି, ସମସ୍ତଙ୍କୁ ଫରୱାର୍ଡ଼ କରାହେଉଛି।
ବରଗଡ଼ ସହରରେ ସାର୍ ଓପନ୍ ନିଶା କାରବାର ଚାଲିଛି।
କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଓପନ୍ ଜାଗାରେ ଚାଲିଛି। ଆପଣ କହିବେ ବୋଲେ ଆମେ ଭିଜୁଆଲ ଦେଇଦେବୁ। କ'ଣ କହିବେ ତାକୁ ନେଇକରି?
ମାନେ ଓପନ୍ ଯେଉଁଟା କହୁଛନ୍ତି, ମୁଁ ତ ଏକମତ ହେବିନି। ଆପଣ କେତେବେଳେ ଆମ ନଲେଜକୁ ଆଣିନି, ଆପଣ କହୁଛନ୍ତି ଯେଉଁଟାକି ମାନେ ଜେନେରାଲି ନ କହିକି ମୋତେ କୁହନ୍ତୁ, ପର୍ଟିକୁଲାର କହିଲେ will take action.
ବିଭିନ୍ନ ଜାଗାର ଆପଣଙ୍କୁ ଭିଜୁଆଲ ଦେଇଦେବୁ, ସେଠି ରେଡ୍ ହେବ କି ସାର୍?
ଦେନ୍ 100% ଆପଣ ଆମ ନଲେଜକୁ ଆଣିବେ, 100% ଏଇଟା।
ସାର୍, ଟୋଟାଲ ଭେହିକିଲ୍ କେତେଟା ସିଜ୍ ହେଲା ସାର୍?
ଆଉ ଚାଲିଛି, ପ୍ରକ୍ରିୟା ଚାଲିଛି ଆଉ ସିଜ୍ ହେବା ପାଇଁ।
ମାନେ ଯୋଉଟା ଆପଣ 57 ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ମାତ୍ର ଯୋଡ଼େ ଭେହିକିଲ୍ ପାଇଁ ଅଛି ଆପଣଙ୍କ ପାଖରେ ତଥ୍ୟ।
ଫାଷ୍ଟ ଦୁଇଟା ଭେହିକିଲ୍ ଯେଉଁଟା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଦୁଇଟା ଭେହିକିଲ୍ ତାଙ୍କୁ ଲିଡ୍ କରି ଯେଉଁମାନେ ସେମାନେ ସବୁ ବିଭିନ୍ନ ଜାଗାରେ ସେଲ୍ କରିଥିଲେ, ସେଗୁଡ଼ା ବି ଧରାହେଇଛି।
ଯେଉଁ ରହିଥିଲା ଟମାଟୋ ସସ୍ କଥା କୁହାଯାଉ କିମ୍ବା ଚିଲି ସସ୍ କଥା କୁହାଯାଉ, ୟାକୁ ମଧ୍ୟ ନେଇକି ତଦନ୍ତ କରାଯାଇଛି କି? ଫୁଡ ଯେଉଁ ଅଫିସର ରହିଛନ୍ତି ଖାଦ୍ୟ ବିଭାଗର, ତାଙ୍କୁ ଡାକିକି କିଛି ତଦନ୍ତ କରାଯାଇଛି?
ନାଇଁ, ଆର ସେମାନେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଆମେ ଭେରିଫିକେସନ୍ କରୁଛୁ। ଏଇଟା ତ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା। ଏଇଟା ଆକ୍ଚୁଆଲି ଆମେ ଇନଭେଷ୍ଟିଗେସନ ପ୍ରକ୍ରିୟା ଏଇଟା ଚାଲିବ ଆମର, ଏଇଟା ଚାଲିବ। ସେଟା ତାର ଜେନ୍ୟୁନନେସ୍ ଅଛି ନା ନାହିଁ, ତାର ଭେରାସିଟି କ'ଣ ଅଛି, ଯେଉଁ ଇନଫର୍ମେସନ୍, ଯେଉଁ ଡକୁମେଣ୍ଟସ୍ ଦେଖାଉଛନ୍ତି ତାର ଭେରାସିଟି କ'ଣ ଅଛି, ସେଟା ଆମର ତଦନ୍ତର ପ୍ରକ୍ରିୟା ଏଟା ଅଟୋମେଟିକ୍ ଚାଲୁଛି ଆଉ ଚାଲିବ।
ବରଗଡ଼ ଟାଉନରେ ଯୋଉଠି ଗାଡ଼ି ଧରା ହେଇଛି, ବାକି ଜାଗାରେ ଯୋଉ ଛଅଟା ଥାନା ଆପଣ କହୁଛନ୍ତି, ସେଠି କ'ଣ କେମିତି ଆସୁଥିଲା, କେମିତି ଧରିଛନ୍ତି?
ନାଇଁ, ଆମେ ଯେଉଁଟା ତାଙ୍କର ସେଣ୍ଟର ଯେଉଁଟାକ ଷ୍ଟକ୍ କରୁଥିଲେ, ସେଇ ସେଣ୍ଟରଟା ରଖିଛୁ ଆଉ ତଦନ୍ତ ଚାଲିଛି, ଏଇଟା ଆହୁରି ବଢ଼ିବ ଆଜି। ଠିକ୍।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।